Hello friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ମଧ୍ୟ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି OMC Odisha mining କର୍ପୋରେସନରେ ରହିବ ନିଯୁକ୍ତି, ଯେଉଁଟାକି ରିକ୍ରୁଟମେଣ୍ଟ 2 2020 ମସିହାର ରହିବ ନିଯୁକ୍ତି, ଯେଉଁଥିରେ ଆପଣମାନଙ୍କ ପଦବୀ ରହିଛି junior executive assistant, junior engineering, junior nurse ଏବଂ ଜୁନିୟର ଫାର୍ମାସିଷ୍ଟ ପାଇଁ। କ୍ୱାଲିଫିକେସନ୍ କଥା ଯଦି କହିବା, ଡିଗ୍ରୀ ଆଉ ଡିପ୍ଲୋମା ଯଦି ଆପଣମାନେ କରିଛନ୍ତି, ତାହେଲେ ଏ ଜବ୍ଟାକୁ ଆବେଦନ କରିପାରିବେ। ଶେଷ ତାରିଖ ରହୁଛି 18/3, 18 ମାର୍ଚ୍ଚ ଯେଉଁଟା ରହୁଛି ଆପଣଙ୍କ ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଆବେଦନ କରିପାରୁଥିବା ଦରକାର। ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ଜାଣିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ତାର କ୍ୱାଲିଫିକେସନ୍ ଜାଣିଲେ, ପଦବୀ ସଂଖ୍ୟା ଦେଖିବେ, ପଦବୀ ସହିତ ତା ଆପଣଙ୍କର ସାଲାରୀ ସବୁକିଛି ଆପଣମାନଙ୍କୁ କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ଟି କରିଦିଅନ୍ତୁ ଏବଂ ଯଥାସମ୍ଭବ ଆପଣମାନେ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତଙ୍କ ସାଙ୍ଗ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରିବ ଏବଂ ଯେଉଁମାନେ ବି ଡିଗ୍ରୀ ଡିପ୍ଲୋମା କରିଛନ୍ତି, ସେମାନେ ଆବେଦନ କରିପାରିବେ। ଜବ୍ଟି ବହୁତ ଭଲ ରହୁଛି ସାଲାରୀ, ଯେଉଁଟାକି ଆପଣଙ୍କର ପଦବୀ ଅନୁସାରେ ଆପଣଙ୍କ ସାଲାରୀ ରହିବ। ଯେଉଁ ପଦବୀ ଆପଣ ଦେଖିବେ, ସେଇ ଅନୁସାରେ ଆପଣ ସାଲାରୀ। ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିଦେବି। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା, ଡିଟେଲ୍ସ ଜିନିଷ ଜାଣିବା। ଦେଖିପାରୁଥିବେ, ଯେଉଁଟାକି OMC ତା ତରଫରୁ ରହିଛି, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି। ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟଟା ରହିଛି, ଦେଖିପାରୁଥିବେ, ଯେଉଁଟାକି ପଦବୀ ସଂଖ୍ୟା ଟୋଟାଲ୍ ରହିଛି 128 ଗୋଟି ପଦବୀ ଆପଣଙ୍କର ରହିଛି, ଯେଉଁଥିରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 100ଟି ପଦବୀ ରହିଛି, ଯେଉଁଥିରେ କି ପେ ଲେବୁଲ୍ 8 ଲେବୁଲ୍ରେ ଆପଣଙ୍କର ଦିଆଯିବ ସାଲାରୀ। 29,200ରୁ 92,300 ରହିବ ସାଲାରୀ। ଯେଉଁଥିରେ UR ମାନଙ୍କ ପାଇଁ 50ଟି ପଦବୀ ରହିଛି, SEBC ମାନଙ୍କ ପାଇଁ 9ଟି, SC ମାନଙ୍କ ପାଇଁ 20ଟି ଏବଂ ST ମାନଙ୍କ ପାଇଁ 21ଟି। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ରହିଛି ଟୋଟାଲ ଆପଣଙ୍କର 5ଟି ପଦବୀ ରହିଛି, ଯେଉଁଥିରେ କି ଲେବୁଲ୍ 9 ଅନୁସାରେ ଆପଣ ସାଲାରୀ ମିଳିବ, ଯେଉଁଥିରେ 35,400ରୁ 1,12,400 ରହିବ ସାଲାରୀ। ଯେଉଁଥିରେ ଆପଣଙ୍କର UR ମାନଙ୍କ ପାଇଁ ଦୁଇଟି ଅଛି, SEBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ନାହିଁ ଏବଂ ST ମାନଙ୍କ ପାଇଁ ଅଛି ଦୁଇଟି ପଦବୀ। ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ପାଇଁ ଯଦି ଦେଖିବା, ପେ 9 ଅନୁସାରେ ଆପଣ ସାଲାରୀ ରହିବ, ଯେଉଁଟାକି 35,400ରୁ 1,12,400 ରହିବ ସାଲାରୀ, ଯେଉଁଥିରେ ଟୋଟାଲ୍ ରହିଛି 14ଟି ପଦବୀ। UR ମାନଙ୍କ ପାଇଁ ରହିଛି ଆଠଟି, SEBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଦୁଇଟି ଏବଂ ST ମାନଙ୍କ ପାଇଁ ତିନୋଟି। ଜୁନିୟର ନର୍ସ ପାଇଁ ଯଦି ଦେଖିବା, ପେ ଲେବୁଲ୍ 8 ଅନୁସାରେ ଆପଣ ଦରମା ରହିବ, ଯେଉଁଟାକି 29,200ରୁ 92,300। ତା ସହିତ ମଧ୍ୟ ଆପଣଙ୍କର one extra increment at the time of entry into regular post। Regular post ହେଲେ ଆପଣଙ୍କର କ'ଣ ହେବ? ଇନକ୍ରିମେଣ୍ଟ ରହିବ। ତାପରେ ରହିବ ଟୋଟାଲ୍ ସାତଟି ପଦବୀ ରହିଛି, ଯେଉଁଥିରେ କି ପାଞ୍ଚଟା ରହିଛି UR ମାନଙ୍କ ପାଇଁ, SEBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ ଏବଂ ST ମାନଙ୍କ ପାଇଁ ପଦବୀ ନାହିଁ। ଜୁନିୟର ଫାର୍ମାସିଷ୍ଟ ପାଇଁ ଦେଖିବା, ଲେବୁଲ୍ 8 ଅନୁସାରେ ଆପଣ ଦରମା ରହିବ 29,200ରୁ 92,300 ରହିବ, ଯେଉଁଥିରେ ଗୋଟିଏ ପଦବୀ ଅଛି, UR ମାନଙ୍କ ପାଇଁ ଗୋଟିଏ ଏବଂ SC ମାନଙ୍କ ପାଇଁ ରହିଛି ଗୋଟିଏ। ଏମିତି ଆପଣଙ୍କର ଟୋଟାଲ୍ ପଦବୀ ସଂଖ୍ୟା ରହୁଛି 128ଟି ପଦବୀ ରହିଛି, ଯେଉଁଥିରେ UR ମାନଙ୍କ ପାଇଁ 66, SEBC ମାନଙ୍କ ପାଇଁ 12ଟି ଏବଂ SC ମାନଙ୍କ ପାଇଁ 24ଟି, ST ମାନଙ୍କ ପାଇଁ 26ଟି ରହିଛି ପଦବୀ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଏଇ ଜବ୍ଟାକୁ ଆବେଦନ କରିବା ପାଇଁ, ଆପଣମାନେ ଡାଇରେକ୍ଟ ଯାଇକି ତାଙ୍କ ୱେବସାଇଟ୍ରେ ମଧ୍ୟ ଯାଇ ଦେଖିପାରିବେ। ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ୟା ଲିଙ୍କ୍ ଦେଇଦେବି, ଆପଣମାନେ PDFଟି ଡାଉନଲୋଡ଼ କରିପାରିବେ। ଯେଉଁଟାକି ୱେବସାଇଟ୍ ଦେଖିପାରୁଥିବେ, ଯେଉଁଟାକି ଆପଣ ଏଇଠାରେ ଆପଣଙ୍କ ୱେବସାଇଟ୍ ରହିଛି, ଯେଉଁଟାକି omcltd.in। ଏଇ ୱେବସାଇଟ୍ ଆପଣ ଲଗ୍ଇନ୍ ଓପନ୍ କରିବେ, ଗୁଗୁଲରେ ସର୍ଚ୍ଚ କଲା ପରେ ସେଥିରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଡେସ୍କ୍ରିପସନ୍ ଯାଇକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପ୍ଲାଏର ସମୟ ସୀମା ରହୁଛି 27/2/2020ରୁ 18/3/2020। ଏଇ ଡେଟ୍ ମଧ୍ୟରେ ଆପଣ ଆପ୍ଲାଏ କରିବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି 27/2/2020ରୁ 18/3/2020, ଏଇ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଡିଟେଲ୍ ଜାଣିବା ପାଇଁ ଆପଣମାନେ ଯାଇକି ଡାଇରେକ୍ଟ ଇଏ ୱେବସାଇଟ୍ରେ ଚେକ୍ କରିପାରିବେ। ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ଏ ୱେବସାଇଟ୍ର ଲିଙ୍କ୍ ଆପଣମାନେ ପାଇଯିବେ, ଏଇ ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଯେତେ ସମ୍ଭବ ପାରିବେ ଏ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।